ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଯମୁନାରେ 45 ବର୍ଷର ସବୁଠାରୁ ବଡ଼ ବଢ଼ିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ତଳି ଅଞ୍ଚଳଠାରୁ ଭିଭିଆଇପି ଇଲାକା ଯାଏଁ ସବୁଠି ଘରଦ୍ୱାର, ରାସ୍ତାଘାଟ ବୁଡ଼ିଯିବାରୁ ସାଂଘାତିକ ସ୍ଥିତି। ଲାଲକିଲ୍ଲାରୁ ସଚିବାଳୟ ସବୁଠି ପାଣି ଓ ପାଣି, ପ୍ରତି ଘଣ୍ଟାରେ ବିଗୁଡ଼ୁଛି ସ୍ଥିତି। ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସ୍ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କାଲି ବାଷ୍ଟିଲ୍ ଡେ ପରେଡ୍ରେ ହେବେ ମୁଖ୍ୟ ଅତିଥି। ଦ୍ୱିପାକ୍ଷିକ ଆଲୋଚନା ଫୋକସ୍ରେ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ଜହ୍ନର ରହସ୍ୟ ଭେଦ ପାଇଁ ପୁଣି ତୟାର ଚନ୍ଦ୍ରୟାନ। କାଲି ଅପରାହ୍ନ 2:35ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ, କାଉଣ୍ଟଡାଉନ୍ ଆରମ୍ଭ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂର ଟାର୍ଗେଟ। ତିରୁପତି ମନ୍ଦିର ଯାଇ ଇସ୍ରୋ ବୈଜ୍ଞାନିକଙ୍କ ପୂଜାର୍ଚ୍ଚନା। ରାଜ୍ୟରେ ସ୍ଥାଣୁ ପାଲଟିଛି କି ଅଭିଯୋଗ ଶୁଣାଣିର ବ୍ୟବସ୍ଥା? ଗ୍ରିଭାନ୍ସର ନୂଆ ଷ୍ଟାଇଲ୍ ନିଷ୍ପତ୍ତିକୁ ନେଇ ତେଜିଲା ବିବାଦ। ଜିଲ୍ଲା ପ୍ରଶାସନର କ୍ଷମତା ସଂକୋଚନର ଆଶଙ୍କା କରି ବର୍ଷିଲେ ବିରୋଧୀ। 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ। ଛାତ୍ର ସଂସଦ ନିର୍ବାଚନକୁ ଡରୁଛନ୍ତି କି ରାଜ୍ୟ ସରକାର? ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ନିଜ ସରକାରକୁ ତେର୍ଛା ବାଣକୁ ନେଇ ପୁଣି ସରଗରମ ରାଜନୀତି। ସ୍ୱର ମିଳାଇ ବର୍ଷିଲା ଏବିଭିପି ଏବଂ ଛାତ୍ର କଂଗ୍ରେସ। ନିର୍ବାଚନ ସପକ୍ଷରେ ଶିକ୍ଷାବିତ୍ଙ୍କ ମତ। ରାଜଧାନୀର ଘର ମାଲିକ ସାବଧାନ। ବାସ ଉଦ୍ଦେଶ୍ୟରେ ଘର କରି ବ୍ୟବସାୟ କଲେ, ବାସ ଉଦ୍ଦେଶ୍ୟରେ ଘର କରି ଯଦି ବ୍ୟବସାୟ କରିବେ ତେବେ ଗଣିବେ ଦଣ୍ଡ। ଘର ମାଲିକଙ୍କୁ ତାଗିଦ କଲା ଭୁବନେଶ୍ୱର ମହାନଗର ନିଗମ। ଠିକ୍ ସମୟରେ ହୋଲ୍ଡିଂ ଟିକସ ଦେବାକୁ କଲା ନିବେଦନ। ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲା। ଜୁଲାଇ 31 ତାରିଖରେ ବର୍ଷାଙ୍କ ଚୂଡ଼ାନ୍ତ ସାକ୍ଷ୍ୟ ଗ୍ରହଣ କରି ପରବର୍ତ୍ତୀ 3 ମାସ ଭିତରେ ମାମଲାରେ ପୂର୍ଣ୍ଣଚ୍ଛେଦ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଶୁଣାଣିରେ ବିଳମ୍ବ ଦର୍ଶାଇ ହାଇକୋର୍ଟ ଯାଇଥିଲେ ଅନୁଭବ। ପାଣିରେ ବୁଡ଼ିଛି ଅଧା ଦିଲ୍ଲୀ। ଯମୁନା ନଦୀର ବନ୍ୟା 45 ବର୍ଷର ରେକର୍ଡ ଭାଙ୍ଗିଛି। ଆଉ ତାପରେ ଦେଶର ରାଜଧାନୀର ସ୍ଥିତି ବିଗିଡ଼ିବାରେ ଲାଗିଛି। ଘରଦ୍ୱାର, ଜାତୀୟ ରାଜପଥ, ମେଡିକାଲ, ସଚିବାଳୟ ଏପରିକି ଲାଲକିଲ୍ଲାରେ ପଶିଛି ବନ୍ୟା ପାଣି। ବିପଦ ସଂକୁଳ ଅବସ୍ଥାରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ନିୟୋଜିତ ହୋଇଛି 12ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍।
ବୁଡ଼ିଯାଇଛି ବସ୍, ବୁଡ଼ିଯାଇଛି ଜାତୀୟ ରାଜପଥ, ବୁଡ଼ିଗଲା ସବୁକିଛି। ଯମୁନାର ଉଛୁଳା ପାଣି ଏବେ ରାଜଧାନୀ ଦିଲ୍ଲୀର ଘରଠୁ ଆରମ୍ଭ କରି ସଚିବାଳୟ ଯାଏଁ ପହଞ୍ଚିଛି। ଭଲ ଭାବେ ଦେଖନ୍ତୁ ଏ ଡ୍ରୋନ୍ ଭିଜୁଆଲକୁ। ଲାଲକିଲ୍ଲାରେ ପଶିଛି ବନ୍ୟା ପାଣି। ଆଖପାଖରେ ଥିବା ଗଛ, ରାସ୍ତା ସବୁ ପାଣିରେ ବୁଡ଼ି ଯାଇଛି। ପାଣିର ଗଭୀରତାକୁ ଜାଣି ନପାରି ଜଣେ ରିକ୍ସା ଚାଳକ ଏହା ଭିତରକୁ ପଶି ଆସିଥିଲେ, ଆଉ ତାପରେ ପାଣିର ସୁଅରେ ରିକ୍ସା ସହ ଭାସି ଭାସି ଆରପଟକୁ ପହଞ୍ଚି ଯାଇଥିଲେ। ଚାଙ୍ଗିରା ମାଖଡ଼ା ଘର ଭିତରେ ପାଣି ପଶିଯିବା ଯୋଗୁଁ ଏବେ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ।
ଆମେ ଯେଉଁ ରାସ୍ତାରେ ଅଛୁ, କାଶ୍ମୀର ଗେଟ୍ରୁ ଆଇଟିଓକୁ ସଂଯୋଗ କରୁଥିବା ଏହି ରାସ୍ତା ଆପଣ ଦେଖିପାରୁଥିବେ। ଯମୁନା ନଦୀରୁ ଏ ପାଣି ସବୁ ଏ ରାସ୍ତାରେ ଆସି ପହଞ୍ଚି ଯାଇଛି। ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ବର୍ତ୍ତମାନ ଜଳସ୍ତର ବଢ଼ିବାରେ ଲାଗିଛି।
ଗୋଟି କି ଦୁଇଟି ନୁହେଁ, ବସ୍, ଟ୍ରକ୍, କାର୍ ସବୁ ଏବେ ପାଣି ଘେରରେ। କାଶ୍ମୀରୀ ଗେଟ୍ରୁ ଆଇଟିଓକୁ ଯାଉଥିବା ବେଳେ ହଠାତ୍ ଫ୍ଲାଏଓଭର ତଳ ରାସ୍ତାରେ ପାଣି ଜମିବାରୁ ଏଭଳି ସ୍ଥିତି ଉପୁଜିଛି। କୌଣସି ବାଟ ନ ପାଇ ଶେଷରେ ନିଜ ନିଜ ଗାଡ଼ିକୁ ଏଠି ଥୋଇ ଲୋକେ ଆଶ୍ରୟ ନେଇଛନ୍ତି।
ଆପଣ ଦେଖୁଛନ୍ତି ଇନ୍ଦିରା ଗାନ୍ଧୀ ଷ୍ଟାଡିୟମ କମ୍ପ୍ଲେକ୍ସ, ୟା ମଧ୍ୟରେ ମଧ୍ୟ ପାଣି ପ୍ରବେଶ କରିସାରିଛି। ଆଗକୁ ଯଦି ଜଳସ୍ତର ଏଭଳି ଯମୁନା ନଦୀରେ ବଢ଼ି ଚାଲେ, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।
ଦିଲ୍ଲୀ ସଚିବାଳୟ ପାଣି ଧୀରେ ଧୀରେ ସଚିବାଳୟ ମୁଖ୍ୟ ଗେଟ୍ ଦେଇ ଭିତରକୁ ପଶୁଛି। ଗୋଟେ ପଟ ରାସ୍ତା ବି ବୁଡ଼ିଗଲାଣି। ପାଖରେ ଥିବା Sports Authority of India, SAI office, Indira Gandhi indoor ଷ୍ଟାଡିୟମରେ ବି ପଶିଯାଇଛି ବନ୍ୟା ପାଣି।
हमारी गाड़ी निकल जाए, हम कल से परेशान हैं, तो हम अपने ठिकाने पर जाएं गाड़ी को लेके। अब गाड़ी फंसी हुई है तो हम कहाँ जाएंगे बताओ।
कोई उम्मीद क्या रखें साहब, अभी तक के तो कोई आया ही नहीं, 12 घंटा होगा। बताओ अब क्या करा जाए सर। कोई पूछने वाला नहीं आया जी। 112 नंबर पे कॉल किया गया, वो भी आया और चले गए पूछ के।
मैं शास्त्री पार्क इलाके में रहता हूँ और सबसे ज़्यादा वहीं पे खतरा है, क्योंकि पुश्ते और हमारे इलाके में काफ़ी फर्क है और वाटर लेवल जैसी बढ़ रहा है तो नालियाँ जो हैं सीवर हैं बैक मार रहे हैं, तो इस वजह से मैं होते हुए आया हूँ। अभी सबसे पहले गांधीनगर के इलाका पुश्ता देखा, उसके बाद मैं यहाँ आया हूँ। तो यहाँ की हालत में आधे घंटे से हूँ तो लग रहा है बढ़ रहा है वाटर लेवल।
ଯମୁନାର ଏହି ବନ୍ୟା ଗତ 45 ବର୍ଷର ରେକର୍ଡ ଭାଙ୍ଗିଛି। ଫଳରେ ଦିଲ୍ଲୀ ସ୍ଥିତି ପ୍ରତି ଘଣ୍ଟାରେ ବିଗିଡ଼ିବାରେ ଲାଗିଛି। ନଦୀ କୂଳରେ ଥିବା ଜନବସତିଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଗଲାଣି। Kashmiri Gate, Majnu ka Tila, signature bridge, bus terminal ଭଳି ପୁରୁଣା ଦିଲ୍ଲୀର ଅନେକ ଇଲାକା ଏବେ ପାଣି ଘେରରେ। ଏନ୍ଡିଆର୍ଏଫ୍, ଦିଲ୍ଲୀ ପୋଲିସ ସମେତ ଅନ୍ୟ ରେସ୍କ୍ୟୁ ଟିମ୍ ପହଞ୍ଚି ଫସିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି।
ଛୋଟ ଛୋଟ ପିଲା ସାଙ୍ଗକୁ ବୃଦ୍ଧ ବୟସ୍କ ଲୋକ, ଯେଉଁମାନଙ୍କ ପାଖରେ ପ୍ରଶାସନ ଟେଣ୍ଟ ତ ପହଞ୍ଚେଇଛି, କିନ୍ତୁ ରାସନ ସାମଗ୍ରୀ, ଖାଇବା ପିଇବାର କୌଣସି ପଦାର୍ଥ ପହଞ୍ଚି ପାରିନାହିଁ।
କିଛି ମେଡିକାଲରେ ପାଣି ପଶିବା ଯୋଗୁଁ ରୋଗୀ ଚିକିତ୍ସାରେ ବାଧା ଉପୁଜିଛି। ସିଭିକ୍ ଲାଇନ୍ସରେ ଥିବା ସୁଶ୍ରୁତ ଟ୍ରମା ସେଣ୍ଟରରେ ଗୁରୁତର ରୋଗୀଙ୍କୁ ତୁରନ୍ତ ଏଲ୍ଏନ୍ଜିପି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
खाना पीना नहीं है, कुछ नहीं है और पानी भी कि पानी नल का डूब गया तो पानी की भी परेशानी है।
पीने के लिए कुछ दिक्कत हो रहा है?
ना, पीने के लिए पानी नहीं है, कहाँ पिएंगे?
तो अभी हमारे साथ भी यहाँ पर 7 लोग हमने रेस्क्यू किए हैं, 4 बच्चे हैं, 2 महिलाएं हैं। तो कोशिश कर रहे हैं कि लोगों को कन्विंस करें और उनको सेफर ग्राउंड्स की तरफ ले जाया जा सके।
पानी की काफ़ी ज़्यादा किल्लत होने वाली है। 25% पानी जो 3 वाटर ट्रीटमेंट प्लांट हमारे प्रोड्यूस करते थे वो 25% पानी कम हो गया है, तो वाटर की एक राशनिंग करनी पड़ेगी। मेरे ख्याल से अभी तक लगभग 20,000 लोग रिलीफ कैंप्स में हैं और 50 से ज़्यादा बोट्स हैं, लेकिन अभी ये कहा गया उन्होंने कि ज़्यादा बोट्स की ज़रूरत होगी तो ज़्यादा दे देंगे।
ବନ୍ୟା ପରେ ଏବେ ଦିଲ୍ଲୀରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। 3ଟି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଗ୍ରାଉଣ୍ଡକୁ ଓହ୍ଲାଇ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଗିଡ଼ିଥିବା ପରିସ୍ଥିତିକୁ ଦେଖି ଜରୁରୀକାଳୀନ କାମ ବ୍ୟତୀତ ଅନ୍ୟ ଅଫିସ ଓ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। 15 ତାରିଖ ଯାଏଁ ପୁରୁଣା ଦିଲ୍ଲୀର ଏକାଧିକ ମେଟ୍ରୋ ଷ୍ଟେସନକୁ ବନ୍ଦ କରାଯାଇଛି। 300ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ବର୍ମା ଓ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ସ୍ଥିତିର ମୁକାବିଲା ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରୁଛି ଏନ୍ଡିଆର୍ଏଫ୍ର ଟିମ୍ ଏବଂ 12ଟି ଟିମ୍ ଏବେ ଦିଲ୍ଲୀର ବିଭିନ୍ନ ସମ୍ବେଦନଶୀଳ ଏବଂ ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି। ଆଜି ରାତି ଏବଂ ଆସନ୍ତାକାଲି ସକାଳ ବେଶ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏହା ଉପରେ ମଧ୍ୟ ଧ୍ୟାନ ରଖାଯାଇଛି। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ସହିତ ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥିବାର ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ର ଡିଆଇଜି।
जो नया फ्लड सिचुएशन डेवलप हुआ है, उसमें हमारी 12 टीमें एनडीआरएफ की तैनात हैं। इसके अलावा एडमिनिस्ट्रेशन और एजेंसीज भी साथ काम कर रहे हैं। हमारी रिजर्व टीमें भी मौजूद हैं। अगर ऐसी स्थिति होगी तो उनको भी तैनात किया जाएगा। इवैक्यूएशन का काम जारी है। कल रात से ये कार्रवाई की जा रही है। तकरीबन 2500 लोगों को इवैक्यूएट किया गया है अलग अलग इलाकों से और अब भी ये कार्रवाई जारी है।
ତିନିଦିନିଆ ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜଧାନୀ ପ୍ୟାରିସ୍ରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆସନ୍ତାକାଲି ଫ୍ରାନ୍ସର ଜାତୀୟ ଦିବସ ଉତ୍ସବ ବା ବାଷ୍ଟିଲ୍ ଦିବସ ସମାରୋହରେ ସମ୍ମାନନୀୟ ଅତିଥି ଭାବରେ ଯୋଗଦେବେ ମୋଦି। ତା ପୂର୍ବରୁ ପ୍ରଥମେ ମୋଦି ସିନେଟ୍ ଯାଇ ସିନେଟ୍ର ସଭାପତି ଏବଂ ଫ୍ରାନ୍ସର ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରସ୍ପରିକ ଆଲୋଚନା କରିଛନ୍ତି। ଏହା ପରେ ପରେ ଭାରତୀୟ ସମୁଦାୟଙ୍କୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁଯାୟୀ ଭାରତୀୟ ସମୟ ରାତି ପ୍ରାୟ 11ଟାରେ ମୋଦି ଭାରତୀୟଙ୍କୁ ସମ୍ବୋଧନ କରିବେ। ଏହାପରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କର ସରକାରୀ ବାସଭବନ ଏଲିସ୍ ପ୍ୟାଲେସ୍କୁ ଯିବେ ପ୍ରଧାନମନ୍ତ୍ରୀ। ବାଷ୍ଟିଲ୍ ଡେ ଅବସରରେ ହେବାକୁ ଥିବା ପରେଡ୍ରେ ସାମିଲ ହେବେ ଭାରତୀୟ ସେନାର ମିଳିତ କଣ୍ଟିନଜେଣ୍ଟ। ଭାରତୀୟ ସେନାର 269 ଜଣ ଯବାନ ସାମିଲ ହେବେ ଏଥିରେ। ସେହିପରି ରାଫେଲ ଫାଇଟର ଜେଟ୍ ମଧ୍ୟ ଫ୍ଲାଇପାଷ୍ଟରେ ସାମିଲ ହେବ। ମୋଦିଙ୍କର ଏହି ଗସ୍ତ ଅବସରରେ ଫୋକସ୍ରେ ରହିଛି ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ଭାରତ ଏବଂ ଫ୍ରାନ୍ସ ମଧ୍ୟରେ 90,000 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ହେବାର ରହିଛି। ନୌସେନା ପାଇଁ 26ଟି ରାଫେଲ ବିମାନ ଏବଂ 3ଟି ସ୍କର୍ପିନ୍ କ୍ଲାସ୍ ବୁଡ଼ାଜାହାଜ କ୍ରୟ ପାଇଁ ଫ୍ରାନ୍ସ ସହିତ ଚୁକ୍ତି ଚୂଡ଼ାନ୍ତ କରିବ ଭାରତ। ହାତରେ ଆଉ 24 ଘଣ୍ଟା ବି ନାହିଁ, ଆରମ୍ଭ ହୋଇସାରିଛି ଅବଗଣନା ବା କାଉଣ୍ଟଡାଉନ୍। ଆସନ୍ତାକାଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଦିନ। ଅପରାହ୍ନ 2:35ରେ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 3। ତେବେ ଇସ୍ରୋ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଭାବେ ଅବତରଣ, ଯାହାକି ଅଗଷ୍ଟ 23 ଆଡ଼କୁ ହେବ ବୋଲି ଆଶା ରଖିଛି ଇସ୍ରୋ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚନ୍ଦ୍ରୟାନ 3 ନିର୍ମାଣ ପଛରେ ଓଡ଼ିଶାର ମଧ୍ୟ ରହିଛି ବଡ଼ ଭୂମିକା।
ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍, ସରିଛି ରିହର୍ସାଲ, ମିଳିଛି ଗ୍ରୀନ୍ ସିଗ୍ନାଲ। ଲଞ୍ଚ ପ୍ୟାଡ୍ରେ ତୟାର ଇସ୍ରୋର ବାହୁବଳୀ। ଅପେକ୍ଷା ଆସନ୍ତାକାଲିର ଚନ୍ଦ୍ରଯାନ ମୁହୂର୍ତ୍ତକୁ। ଜୁଲାଇ 14 ଶୁକ୍ରବାର ଦିନ 2ଟା 35 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଚନ୍ଦ୍ରଯାନ 3। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ ହେବ ବିଶାଳକାୟ LVM 3 M4। 43.5 metre ଉଚ୍ଚ ଓ 642 ଟନ୍ ଓଜନ ବିଶିଷ୍ଟ ଭାରତର ସର୍ବବୃହତ୍ ଲଞ୍ଚ ଭେହିକିଲ୍ ମାର୍କ 3ର ଏହା ହେବ ଚତୁର୍ଥ ମିଶନ।
ଭୂପୃଷ୍ଠ ଛାଡ଼ିବାର ପ୍ରାୟ 16 ମିନିଟ୍ ପରେ ପ୍ରାୟ 180 କିଲୋମିଟର ଉଚ୍ଚତାରେ ନିର୍ଦ୍ଧାରିତ ପ୍ରାରମ୍ଭିକ କକ୍ଷପଥରେ ଅବସ୍ଥାପିତ ହେବ ଚନ୍ଦ୍ରଯାନ 3। ଏଥିରେ ରହିବ ମୋଟ 3900 କିଲୋଗ୍ରାମ ଓଜନର ପ୍ରପଲସନ ମଡ୍ୟୁଲ, ଲ୍ୟାଣ୍ଡର ଓ ରୋଭର। ସେଠାରୁ ଏହା ଯୋଜନା ମୁତାବକ ଚନ୍ଦ୍ର ଅଭିମୁଖେ ଅଗ୍ରସର ହେବ ଏବଂ ସମ୍ଭବତଃ ଅଗଷ୍ଟ 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ତେବେ ଲଞ୍ଚିଂର ଅବ୍ୟବହିତ ପୂର୍ବରୁ ତିରୁପତି ମନ୍ଦିରକୁ ଯାଇ ମିଶନର ସଫଳତା କାମନା କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏବଂ ଅନ୍ୟ ବୈଜ୍ଞାନିକ।
So Chandrayaan 3 will start its journey after the launch. So it will reach around Earth. Then it will travel towards Moon slowly over the next 1 month. Then we are hoping that everything is all right. Then it will reach and land on the moon on August 23rd onwards, any day.
ଚଳିତ ଥର ଯେପରି ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ବା ସୁରକ୍ଷିତ ଅବତରଣରେ କୌଣସି ସମସ୍ୟା ନ ଉପୁଜେ, ସେଥିଲାଗି ପୂର୍ବାପେକ୍ଷା ବଡ଼ ଆକାରର ଅବତରଣ ସ୍ଥଳକୁ ଟାର୍ଗେଟ କରାଯାଉଥିବା ବେଳେ ଯାନରେ ଅଧିକ ଇନ୍ଧନ ରଖାଯାଇଛି। ସବୁ ପ୍ରକାର ସମ୍ଭାବ୍ୟ ବୈଷୟିକ ତ୍ରୁଟି ପାଇଁ ଅଟୋମେଟେଡ୍ ବ୍ୟାକଅପ୍ ପ୍ଲାନ୍ ବି ରଖାଯାଇଛି, ଯାହାଫଳରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡରର ଅବତରଣ ଓ ରୋଭରର ବିଚରଣ ସମ୍ଭବ ହୋଇପାରିବ ବୋଲି ଆଶା ରଖିଛି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ଏହି ମିଶନର ଆୟୁଷ ରହିବ 14 ଦିନ। ଖର୍ଚ୍ଚ ହେଉଛି 615 କୋଟି ଟଙ୍କା। ରୋଚକ କଥା ହେଉଛି, ଚନ୍ଦ୍ରଯାନ 3ର ବଜେଟ୍ ଭାରତର ସର୍ବାଧିକ ବ୍ୟୟବହୁଳ ଫିଲ୍ମ କୁହାଯାଉଥିବା ଆଦିପୁରୁଷ ଠାରୁ ବି କମ୍। ଅର୍ଥାତ୍ ଫିଲ୍ମ ଠାରୁ ବି କମ୍ ବଜେଟ୍ରେ ଚନ୍ଦ୍ରପୃଷ୍ଠରେ ନାଁ ଲେଖିବାକୁ ଯାଉଛି ଭାରତ। ଏହା କେବଳ କୁହା କଥା ନୁହେଁ, ବାସ୍ତବରେ ଇସ୍ରୋ ପକ୍ଷରୁ ଜାରି ହୋଇଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ରୋଭରର ଗୋଟିଏ ଚକରେ ଇସ୍ରୋର ଲୋଗୋ ଓ ଅନ୍ୟ ଚକରେ ଜାତୀୟ ପ୍ରତୀକ ଖୋଦିତ ହୋଇଛି।
Whatever is the problem in Chandrayaan 2, actually we are correcting the whole thing through a failure. So hopefully this will be a grand success. I am happy to note that the entire country is now anxiously waiting for this launch. That is something interesting. Very, very, I am very happy about it.
ଭାରତର ତୃତୀୟ ମୁନ୍ ମିଶନରେ ଓଡ଼ିଶାର ବି ରହିଛି ବଡ଼ ଯୋଗଦାନ। ଚନ୍ଦ୍ରଯାନ 3ର ବହୁ ଗୁରୁତ୍ୱପୂର୍ଣ୍ଣ ତଥା ଜଟିଳ ଯନ୍ତ୍ରାଂଶ ତିଆରି ହୋଇଛି ଭୁବନେଶ୍ୱର ସ୍ଥିତ Central Tool Room and Training Centre ବା ସିଟିଟିସିରେ। ଲଞ୍ଚ ଭେହିକିଲ୍ ଓ ସ୍ପେସ୍ କ୍ରାଫ୍ଟ ପାଇଁ valve, inertial navigation system, gyroscope, laser gyro, temperature sensor ଆଦି 12 କୋଟି ଟଙ୍କାର ଯନ୍ତ୍ରାଂଶ ନିର୍ମାଣ ହୋଇଛି ଏଠାରେ। ଚନ୍ଦ୍ରଯାନ 1 ଓ 2 ପାଇଁ ମଧ୍ୟ ସିଟିଟିସି ପକ୍ଷରୁ କମ୍ପୋନେଣ୍ଟ ତିଆରି କରାଯାଇଥିଲା।
Here for Chandrayaan 3, we have one of the closed group with more than 100 people of regular and contract team has been involved in it. With them again, we support and be a learners, our trainees also been involved. And entire this project has been happened with by working by 24/7. We've been working from last 2 years to realize all these components.
Chandrayaan 3 ମିଶନରେ କେବଳ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ନୁହେଁ, ଚନ୍ଦ୍ରପୃଷ୍ଠରେ କମ୍ପନ ଓ ଚନ୍ଦ୍ରପୃଷ୍ଠର ପ୍ଲାଜମା ମଣ୍ଡଳ ଆଦି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବୈଜ୍ଞାନିକ ତଥ୍ୟ ସଂଗ୍ରହ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ରାଜଧାନୀର ଘର ମାଲିକ ସାବଧାନ। ବାସସ୍ଥାନ ଉଦ୍ଦେଶ୍ୟରେ ଘର କରି ତାକୁ ବ୍ୟାବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କଲେ ଘର ମାଲିକ ଗଣିବେ ତଣ୍ଡ। ଆଜି ଏଇଭଳି କିଛି ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର କମିଶନର ବିଜୟ ଅମୃତ କୋଲାଙ୍ଗେ। ସହରିଆଙ୍କୁ ତାଗିଦ କରିବା ସହିତ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଏମ୍ସି। ତା ସହିତ ରାଜଧାନୀବାସୀ ହୋଲ୍ଡିଂ ଟିକସ ଏବଂ ଟ୍ରେଡ୍ ଲାଇସେନ୍ସ ସମୟ ଅନୁସାରେ ପୈଠ କରିବା ପାଇଁ କମିଶନରଙ୍କର ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ଅନୁରୋଧ ରହିଛି। ଯେଉଁମାନେ ଟିକସ ଦେଇନାହାନ୍ତି ସେମାନେ www.bhubaneswar.me କୁ ଯାଇ ଅନଲାଇନରେ ପୈଠ କରିପାରିବେ।
ଡୋମେଷ୍ଟିକ୍ ପର୍ପଜ୍ ପାଇଁ ଘର ଅଛି, ବଟ୍ ସେ କମର୍ସିଆଲ ପର୍ପଜ୍ ପାଇଁ ବ୍ୟବହାର କରୁଛନ୍ତି, କିନ୍ତୁ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି ସେ ଡୋମେଷ୍ଟିକ୍ ଦେଉଛନ୍ତି। ତ ତାଙ୍କୁ ବି ସେ ରିଆସେସମେଣ୍ଟ କରିକି bhubaneswar.me ମାଧ୍ୟମରେ ରିଆସେସମେଣ୍ଟ କରିକି ଫ୍ରେଶ୍ ଟ୍ୟାକ୍ସ ଦେବାକୁ ପଡ଼ିବ, ରିଭାଇଜ ଟ୍ୟାକ୍ସ ଦେବାକୁ ପଡ଼ିବ। ୟା ସହିତ ଯେଉଁ ଟ୍ରେଡ୍ ଲାଇସେନ୍ସ ମଧ୍ୟ, ବହୁତ ଜାଗାରେ ଟ୍ରେଡ୍ ଲାଇସେନ୍ସ ମାନେ ବ୍ୟବସାୟ ଆରମ୍ଭ କରୁଛନ୍ତି କିନ୍ତୁ ଟ୍ରେଡ୍ ଲାଇସେନ୍ସ ନେଇନାହାନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ କି ଆପଣ ଟାଇମଲି ସେ ଲାଇସେନ୍ସ ନେଇକି ତାର ଫି ଆଦା କରନ୍ତୁ।
ବାଘ ଦେଇ ଗିବନ ଆଣିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବ ଦୁଇଟି ହୁଲକ ଗିବନ ଏବଂ ଦୁଇଟି ଲିଓପାର୍ଡ କ୍ୟାଟ୍। ଅରୁଣାଚଳ ପ୍ରଦେଶ ଇଟାନଗର ପ୍ରାଣୀ ଉଦ୍ୟାନ ସହିତ ଏହି ହସ୍ତାନ୍ତର ପ୍ରକ୍ରିୟା କରାଯିବ। ପ୍ରତିବଦଳରେ ନନ୍ଦନକାନନରୁ ବାଘ ରକି ଏବଂ ବାଘୁଣୀ ଏବଂ ତିନିଟି ଘଡ଼ିଆଳ କୁମ୍ଭୀର ଦିଆଯିବ। ଏନେଇ ସେଣ୍ଟ୍ରାଲ ଜୁ ଅଥରିଟି ପକ୍ଷରୁ ଅନୁମୋଦନ ମିଳିବା ପରେ ଇଟାନଗରରୁ ଏକ ଟିମ୍ ନନ୍ଦନକାନନକୁ ଆସିଛନ୍ତି। ଏମାନେ ଆସନ୍ତାକାଲି ନିଜ ସହିତ ବାଘ ଏବଂ ଘଡ଼ିଆଳ ନେଇ ଯିବେ। ସେହିପରି ନନ୍ଦନକାନନରୁ ଏକ 6 ଜଣିଆ ଟିମ୍ ଇଟାନଗର ମଧ୍ୟ ଯାଇଛି।
ଆମ ଯେଉଁ ଅଦଳ ବଦଳ ପ୍ରକ୍ରିୟା ଅଛି, ଆମର ଆସିବ, ଆମେ ଦେଉଛେ ଗୋଟେ ମହାବଳ ବାଘର ଗୋଟେ ପେୟାର, ଗୋଟେ ମେଲ୍ ଗୋଟେ ଫିମେଲ୍। ଆଉ ଘଡ଼ିଆଲ ହେଉଛି ଆମେ ଗୋଟେ ମେଲ୍ 2ଟା ଫିମେଲ୍ ତାଙ୍କୁ ଦେଉଛେ। ଆଉ ତା ବଦଳରେ ଆମେ ତାଙ୍କଠାରୁ ଆଣୁଛେ ହୁଲକ୍ ଗିବନ୍, ମାନେ ଗୋଟେ ମେଲ୍ ଗୋଟେ ଫିମେଲ୍, ଆଉ ଲେପର୍ଡ କ୍ୟାଟ୍ କରୁଛନ୍ତି, ସେଟା ହେଉଛି 1:1। ଆମ ଯାହା ହେଇଛି ଏବେ 14 ତାରିଖ ଦିନ ଟିମ୍ ବାହାରିବେ ଟୁୱାର୍ଡ଼ସ୍ ଇଟାନଗର। ତାପରେ ଆମେ ସେଇଠି ପହଞ୍ଚିଲା ପରେ ଆମେ ଆମ ଜିନିଷ ସେଇଠୁ ବି ନେଇକି ଆସିବୁ। ଆମେ ଏଇଠି 23-24 ଭିତରେ ପହଞ୍ଚିବୁ ବୋଲିକିନା ରଖିଛୁ। ଦେଖିବାକୁ ପଡ଼ିବ ମଝିରେ ରାସ୍ତାରେ କିଛି ଅସୁବିଧା ନ ହୁଏ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।